ନମସ୍କାର, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ କଥା ହେବା ପାଇଁ, ଯାହାର ନାଁ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆଗାମୀ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି। ମନେ ରଖନ୍ତୁ, ଜେନେରାଲ ରିଡ଼ିଂ ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା ରେଜୋନେଟ୍ କରିବନି ଛାଡ଼ିଦେବେ। ଆଉ କୌଣସି ଭିଡ଼ିଓ ଦେଖିବେ, ସେଇଥିରେ ଆପଣଙ୍କ ପାଇଁ କିଛି ଉପଯୁକ୍ତ ମେସେଜ୍ ଥିବ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହେଁ। ଆଉ ଯେତେବେଳେ ଏଇଟା ଆପଣଙ୍କ ପାଖକୁ ପହଞ୍ଚିଲା, ସେତେବେଳେ ହିଁ ଉପଯୁକ୍ତ ସମୟ ଏ ରିଡ଼ିଂଟି ଆପଣଙ୍କ ପାଇଁ ଦେଖିବା ପାଇଁ। ଠିକ୍ ଅଛି? ଭଲ ଲାଗିଲେ ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ବିଳମ୍ବ ନ କରିକି ଆରମ୍ଭ କରିଦେବା ଆମେ କି ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି। ଆରଥରକ ଭଳିଆ ମୁଁ ଦୁଇଟା ପାଇଲ୍ ରଖିଛି। ଦୁଇଟା ପାଇଲ୍ରେ ଆପଣ ଚୁଜ୍ କରିପାରିବେ କ୍ରିଷ୍ଟାଲ୍ସକୁ ନେଇକିନି। ଫାର୍ଷ୍ଟ କ୍ରିଷ୍ଟାଲ ହେଉଛି କାର୍ନେଲିଆନ୍ କ୍ରିଷ୍ଟାଲ, ଆପଣ ଦେଖିପାରିବେ ଏଇଟା ଅରେଞ୍ଜ କଲର୍ର। ଆଉ ନେକ୍ସଟ କ୍ରିଷ୍ଟାଲ ହେଉଛି ପାଇଲ୍ ନମ୍ବର 2 ପାଇଁ ଯେଉଁ କଉଡ଼ି, ଆପଣ ଜାଣିଥିବେ ମା ଲକ୍ଷ୍ମୀଙ୍କ ପାଖରେ ୟୁଜ୍ ହୁଏ କଉଡ଼ି, ଆମର ସେଲ୍ସ। ତ ଏଇଟା ହେଉଛି ପାଇଲ୍ ନମ୍ବର 1, ପାଇଲ୍ ନମ୍ବର 2। ଆପଣ ପାଇଲ୍ ଦେଖିକି ଚୁଜ୍ କରିପାରିବେ, ନହେଲେ ଆପଣ ଦୁଇଟା ଡେକ୍ ଦେଖିକି ବି ଚୁଜ୍ କରିବେ। ଏଇଟା ଗୋଟେ ଅଲଗା ଡେକ୍, ଏଇଟା ଗୋଟେ ଅଲଗା ଡେକ୍। ତ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା। ଫାର୍ଷ୍ଟ ଆମେ ଦେଖିବା ପାଇଲ୍ ନମ୍ବର 1ରେ ଯେଉଁମାନେ ଚୁଜ୍ କରିଛନ୍ତି ତାଙ୍କ ପାଇଁ ସେପ୍ଟେମ୍ବର ମାସ କ'ଣ ନେଇକିନି ଆସୁଛି। ଆମେ ଏଇଟା ସାଇଡ଼୍ କରିଦେବା ଆଉ ଏଇଟା ପାଇଲ୍ ଦେଖିବା। ଓକେ, ସବୁ ସମୟ ଭଳିଆ ମୁଁ ଗୋଟେ ଟିକେ ସାଇକିକ୍ ରିଡ଼ିଂ ଆମେ କରିବା କି ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ କ'ଣ ନେଇକିନି ଆସିବ। ମୋତେ ଲାଗୁଛି ଆପଣଙ୍କ ପାଇଁ ହେଲ୍ଥ ଗୋଟେ ଏମିତିଆ ଜିନିଷ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ମୋତେ ଲାଗୁଛି ଆପଣଙ୍କ ହେଲ୍ଥର ଟିକେ ଧ୍ୟାନ ଦିଅନ୍ତୁ ଏଇ ମାସରେ, କାରଣ ଯେଉଁମାନେ ପାଇଲ୍ ଚୁଜ୍ କରିଛନ୍ତି, ମୋତେ ଲାଗୁଛି ଟିକେ ଆନଜାଇଟି, ଡିପ୍ରେସନ୍, ହଠାତ୍ ଡରିଯିବା କି ଏମିତି ଟାଇପ୍ର ଟିକେ ସିଚୁଏସନ୍ ଆପଣଙ୍କୁ ଦେଖାଯିବ। ହଠାତ୍ କିଛି ଗୋଟେ ଜିନିଷ ହେବ ଯେଉଁଟାକି ଆପଣଙ୍କୁ ଡରେଇ ଦେଇପାରେ। ତ ଏଇଟା ଆପଣ ଟିକେ ମନ ଧ୍ୟାନ ରଖନ୍ତୁ। ନିଜର ଇମୋସନାଲ୍ ନିଡ଼୍ କୁ ନିହାତି ଧ୍ୟାନରେ ରଖିକିନି ଆପଣ ଯାହା କରିବା କଥା କରିବେ। ଠିକ୍ ଅଛି? ଆଉ ଯିଏ ବି ଯାହାକୁ ମେଣ୍ଟାଲ ଷ୍ଟ୍ରେସ୍ ହେଉଛି, ମେଣ୍ଟାଲ ଷ୍ଟ୍ରେସ୍ ଏଇ ମାସରେ ମୋତେ ଏଇ ପାଇଲ୍ ପାଇଁ ଟିକେ ଅଧିକ ଦେଖାଯାଉଛି, କାରଣ ବୋଧେ ନିଜ ଲୋକ କି ପର ଲୋକଙ୍କ ସହିତ କଳହ ବଢ଼ିବ କି କ'ଣ ମୋତେ ଲାଗୁଛି, ସେଥିପାଇଁ କି ମେଣ୍ଟାଲ ଷ୍ଟ୍ରେସ୍ ହେଇଥିବ। ଆପଣ ତା'ର ଟିକେ ଧ୍ୟାନ ରଖିବେ। ଓଭରଅଲ୍ ମୋତେ ଲାଗୁଛି ଆପଣଙ୍କ ପାଇଁ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ଟି ଭଲ ରହିବ ଆଉ ପର୍ସନାଲ୍ ଲାଇଫ୍ରେ ଟିକେ ଆପଣଙ୍କୁ ଅସୁବିଧା ବୋଧେ ଫେସ୍ କରିବାକୁ ପଡ଼ିବ, ମୋତେ ଏଇଟା ଲାଗୁଛି ଯାହା ସାଇକିକ୍ ରିଡ଼ିଂରୁ। ଦେଖିବା ଆପଣଙ୍କର କାର୍ଡ଼ସ୍ କ'ଣ କହୁଛି। ଫର୍ଷ୍ଟ କାର୍ଡ଼ ହେଉଛି ଏନଭି, ସେକେଣ୍ଡ କାର୍ଡ଼ ହେଉଛି ମ୍ୟାନ୍ ହୋଲ୍ଡିଂ ଅ ହାର୍ଟ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଦେଖନ୍ତୁ ସେଇ କାର୍ଡ଼ସ୍ ହିଁ ବାହାରିଛି। ମୁଁ କାର୍ଡ଼ସ୍ ଆଗରୁ ସଫଲ କରିକି ଦେଖିନଥିଲି, ମୁଁ ବି ନିଜେ ଦେଖୁଛି ଆପଣଙ୍କ ସହିତ ଏବେ। ଫର୍ଷ୍ଟ କାର୍ଡ଼ ହେଉଛି ଏନଭି ଆଉ ମ୍ୟାନ୍ ହୋଲ୍ଡିଂ ଅ ହାର୍ଟ। ନିଜର ସରାଉଣ୍ଡିଂରେ ଯେତିକି ଲୋକ ଅଛନ୍ତି ତାଙ୍କ ପ୍ରତି ଆପଣ ଟିକେ ସଜାଗ ରହିବେ। ସମସ୍ତଙ୍କୁ ଏକା ସହିତ ବିଶ୍ୱାସ କରନ୍ତୁନି। ଏଇ ମାସଟି ଟିକେ ଜାଗ୍ରତ ହେଇକି ରୁହନ୍ତୁ କି ଆପଣଙ୍କ ପାଇଁ କେଉଁଟା ଭଲ, କେଉଁଟା ମନ୍ଦ, ନିଜେ ଟିକେ ଭାବି ବିଚାରିକି କାମ କରିବେ। କାରଣ ସମସ୍ୟା ମୋତେ ଦିଶୁଛି କି ଯେତେବେଳେ ଆପଣ ଆଖି ବନ୍ଦ କରିକି କାହା ଉପରେ ଟ୍ରଷ୍ଟ କରିବେ, ଆପଣ ଧୋକା ଖାଇଯିବାର ଚାନ୍ସ ବହୁତ ଅଛି। ତେଣୁ ଭାବିଚିନ୍ତିକି ଲୋକମାନଙ୍କୁ ଟ୍ରଷ୍ଟ କରିବେ। ସମସ୍ତେ ଆପଣଙ୍କର ଭଲ ଚାହୁଁନାହାନ୍ତି କି ସମସ୍ତେ ଆପଣଙ୍କ ଭଲ ପାଞ୍ଚୁନାହାନ୍ତି, ତ ସେଥିପାଇଁ ଆପଣ ଟିକେ ସଜାଗ ରହିବେ ଏ ମାସରେ। ଠିକ୍ ଅଛି? ଯେଉଁମାନେ ରିଲେସନସିପ୍ ପାଇଁ ଖୋଜୁଛନ୍ତି, ମୋତେ ଲାଗୁଛି ଏଇ ସମୟଟା ରିଲେସନସିପ୍ଟା ଆପଣଙ୍କର ଷ୍ଟେବଲ୍ ରହିବ। ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ଡେଫିନେଟଲି ଦେଖାଯାଉଛି ମୋତେ, କିନ୍ତୁ ତା ସହିତ ଆପଣ ଟିକେ ସଜାଗ ରହିବେ କି ଆପଣଙ୍କ ରିଲେସନସିପ୍ରେ କେଉଁ ଥାର୍ଡ଼ ପାର୍ଟି କି ପର୍ସନ୍ ନ ଆସୁ, କାରଣ ସେଥିରେ ଝଗଡ଼ାଝାଟି ହେବାର ଚାନ୍ସେସ୍ ମୋତେ ଦେଖାଯାଉଛି କି ଯଦି ଥାର୍ଡ଼ ପର୍ସନ୍ ପଶିବ। ଓଭରଅଲ୍ ଯଦି କିଏ ନ ପଶନ୍ତି, ସେପ୍ଟେମ୍ବର ମାସଟି ରୋମାନ୍ସ ପାଇଁ, ଭଲ ପାଇବା ପାଇଁ, ରିଲେସନସିପ୍ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ ସେପାରେସନ୍ରେ ଅଛନ୍ତି, ମାନେ କଥାବାର୍ତ୍ତା ଚାଲିନି କି କିଛି ନାହିଁ, ସେମାନଙ୍କ ପାଇଁ ଆପଣଙ୍କୁ ମୋତେ ଲାଗୁଛି ଏଇ ମାସରେ ଆପଣଙ୍କୁ କିଛିଟା ଗୋଟେ କମ୍ୟୁନିକେସନ୍ କି କଥାବାର୍ତ୍ତା ଆସିବ। ବାଣିଜ୍ୟ ବେପାରରେ ସାବଧାନ ରହିବେ, ଆପଣଙ୍କୁ ଅଲରେଡ଼ି ମୁଁ କହିଛି, କାରଣ ଶତ୍ରୁ ବହୁତ ଆଗକୁ ଅଛନ୍ତି। ଠିକ୍ ଅଛି? ଆମେ ଆଗକୁ ଦେଖିଦେବା ଆଉ ଫର୍ଦର ଆପଣଙ୍କ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କ'ଣ ନେଇକିନି ଆସୁଛି ଟାରୋ ଥ୍ରୁରୁ। ଏଇଟା ହେଲା ଓରାକଲ୍ ଆଉ ସାଇକିକ୍ ଗାଇଡେନ୍ସ। ଟାରୋରେ ଆମେ ଦେଖିଦେବା।
The Moon, Strength, Page of Cups, the Fool. ମୁଁ ଯେମିତି ଆପଣଙ୍କୁ କହିଥିଲି, exactly Three of Cups, very good. Okay, ଆପଣଙ୍କ ଏଇ ସେପ୍ଟେମ୍ବର ମାସଟି, ଆଶା କରୁଛି ଆପଣଙ୍କୁ କାର୍ଡ଼ସ୍ ଦେଖାଯାଉଥିବ। ସେପ୍ଟେମ୍ବର ମାସଟି ମୁଁ ଯେମିତି ଆପଣଙ୍କୁ କହିଲି, ଯଦି ଆପଣ ସଜାଗ ନ ରହିବେ, ବହୁତ ମେଣ୍ଟାଲ ପ୍ରେସରରେ ଆପଣ ପଡ଼ିବେ। ତ ଆପଣ ଟିକେ ସଜାଗ ରହିକିନି ଲୋକମାନଙ୍କ ସହିତ ଟିକେ କଥାବାର୍ତ୍ତା ଦେଖା ଚାହିଁକି ଆପଣ କଥାବାର୍ତ୍ତା କରନ୍ତୁ, ନହେଲେ ହଇରାଣ ହରକତରେ ପଡ଼ିବେ। ନିଜର ଦେହ ପ୍ରତି ଯତ୍ନ ନିଅନ୍ତୁ, କାରଣ ଦେହ ଖରାପ ହେବାର ସମ୍ଭାବନା ମୋତେ ଦେଖାଯାଉଛି, ଅଧିକ ମେଣ୍ଟାଲ ହେଲ୍ଥ ଆଫେକ୍ଟ ହେବାର ଦେଖାଯାଉଛି। ଯେଉଁମାନେ ସେପ୍ଟେମ୍ବର ମାସ ପାଇଁ ଦେଖୁଛନ୍ତି, ନିଜ ନିଜ ମାଆଙ୍କର ଦେହର ଯତ୍ନ ନେବେ, କାରଣ ମାଆଙ୍କର ଦେହ ଖରାପ ହେଇପାରେ ଆଉ କିଛି କଳହ ବଢ଼ିପାରେ ଘରେ। ଯେମିତିକି କହିଥିଲି ମୋ ରିଲେସନସିପ୍ରେ କିଛି ଯେଉଁମାନେ ନୂଆ ଦେଖୁଛନ୍ତି, ମାନେ ସପୋଜିଂ ଯେଉଁମାନେ ପ୍ରସ୍ତାବ ଖୋଜୁଛନ୍ତି କି ନୂଆ ବାହାଘର ପାଇଁ ଖୋଜୁଛନ୍ତି, ମୋତେ ଲାଗୁଛି ତାଙ୍କ ପାଇଁ ସମୟ ଆସିଯାଇଛି କି ଭଲ ଭଲ ପ୍ରସ୍ତାବ ଆସିବ ଆଗକୁ ଆଉ ଆପଣ ନୂଆ ବିଗିନିଂ କରିବେ। ଆପଣଙ୍କର ଯଦି ବାଣିଜ୍ୟ ବେପାର କଥା କହିବି, ଯଦି ଆପଣଙ୍କର ବିଜନେସ୍ କଥା କହିବି, ତାହେଲେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବେ। ମୋତେ ଲାଗୁଛି କିଛି ଗୋଟେ ନୂଆ ଭେଞ୍ଚର କରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ଖୁସି ଖବର ଆଣିବ। ଯାହା ବି ଆପଣ ବିଜନେସ୍ରେ ଆପଣ ଭେଞ୍ଚର କରିବେ, ସେଇଟା ମୁଁ ଏଇଟା ଆଡ଼ଭାଇସ୍ ଆପଣଙ୍କୁ ଦେବି, ଗାଇଡ଼ାନ୍ସ ଦେଉଛି କି ଆପଣ କାହା ସାଙ୍ଗରେ ମିଶିକି କୋଲାବୋରେଟ୍ କରିକିନି ଆପଣ ଯଦି କିଛି ବିଜନେସ୍ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ, ଭଲ ସାବ୍ୟସ୍ତ ହେବ ବୋଲି ମୋତେ ଦେଖାଯାଉଛି। ସାଙ୍ଗସାଥିମାନଙ୍କ ସହିତ ବହୁତ ସମୟ ଆପଣ ବିତେଇବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଟିକେ ରିଲାକ୍ସଡ ଫିଲ୍ କରିବେ ବାଇ ସେପ୍ଟେମ୍ବର ମାସ ଏଣ୍ଡ ସୁଦ୍ଧା। ମିଡ଼୍ ସେପ୍ଟେମ୍ବରରେ ମୋତେ ଲାଗୁଛି ବହୁତ କିଛି ଚେଞ୍ଜେସ୍ ଆସିବ ଆପଣଙ୍କ ଲାଇଫ୍ରେ, ମାନେ ups and downs, ups and downs ଲାଗି ରହିବ। ତାପରେ ଯାଇକିରି ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବ। ଯେମିତିକି କହିଲି ମୁଁ, କିଛିଟା ଜିନିଷର ଯଦି ଆପଣ ଯତ୍ନ ନେବେ, ବହୁତ କିଛି ଆପଣଙ୍କୁ ମିଳିଯିବ। ଯେଉଁମାନେ ମୋତେ ଲାଗୁଛି ମେନଲି ମେଡ଼ିକାଲ ଫିଲ୍ଡ ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି କିଛି ପାଠପଢ଼ା ପାଇଁ, ତାଙ୍କର କିଛି ଉନ୍ନତି ମୋତେ ଲାଗୁଛି ହେବ କି ମେଡ଼ିକାଲ ଫିଲ୍ଡରେ ଆପଣ ପାଇଯିବେ, ଚାନ୍ସେସ୍ ଅଛି। ଆଉ ଯେଉଁମାନେ ପରିଶ୍ରମ କରୁଛନ୍ତି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ, ତାଙ୍କ ପାଇଁ ବି ବହୁତ ଆହୁରି ଟିକେ ପରିଶ୍ରମ କରନ୍ତୁ ବୋଲି ଏଇଟା କୁହାହେଉଛି, କଲେକ୍ଟିଭ୍ ଷ୍ଟଡି କରନ୍ତୁ ବୋଲି ଏଇଟା କୁହାଯାଉଛି। କିଛି ଗୋଟେ ଏମିତି ମୁହୂର୍ତ୍ତ ଆସିବ ଏଇ ସେପ୍ଟେମ୍ବର ମାସରେ, ଯେଉଁଟାକି ଆପଣଙ୍କୁ ସେଲିବ୍ରେଟ୍ କରିବା ପାଇଁ ଖୁସି ଅନୁଭବ କରିବେ ଆପଣ। ସାଙ୍ଗସାଥି, ଆପଣଙ୍କର ପରିବାର ସହିତ ଆପଣଙ୍କର ବହୁତ ଭଲ ସମୟ କଟିବ। ସେପ୍ଟେମ୍ବର ମାସଟି ଆଭରେଜ୍ ଆପଣଙ୍କ ପାଇଁ ଯିବ, କିନ୍ତୁ ମୋର୍ ଦେନ୍ ଆଭରେଜ୍ ଆପଣଙ୍କ ଫ୍ୟାମିଲି ମ୍ୟାଟରରେ ମୋତେ ଦେଖାଯାଉଛି। ଲଭ୍ ରିଲେସନସିପ୍ ବି ବହୁତ ଭଲ ଅଛି, କିନ୍ତୁ ଶତ୍ରୁ ପ୍ରତି ସଜାଗ ରୁହନ୍ତୁ। ଏ ମାସଟା ପୁରା ଆପଣଙ୍କ ପାଇଁ ଗୋଟେ ମନ୍ତ୍ର, ଠିକ୍ ଅଛି? ତ ଏଇଟା ହେଲା ମୋର ଗୋଟେ ଛୋଟ ପ୍ରେଡ଼ିକ୍ସନ୍ ଆପଣଙ୍କର ପାଇଁ କି ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କେମିତି ଯିବ। ଠିକ୍ ଅଛି, ଆମେ ଏବେ ଦେଖିଦେବା କି ପାଇଲ୍ ନମ୍ବର 2, ଏଇଟା ହଟେଇଦେବା। ପାଇଲ୍ ନମ୍ବର 2 ଯେଉଁମାନେ ଚୁଜ୍ କରିଥିଲେ ଏଇ ଯେଉଁ କଉଡ଼ିକୁ, ତ କ'ଣ ଆସୁଛି ତାଙ୍କ ପାଇଁ? ମୋତେ ଲାଗୁଛି କି ଲାଇଫଟା ଆପଣ ଯେଉଁମାନେ ପ୍ରଫେସନାଲ୍ କ୍ୟାରିୟରରେ ପଇସା ରୋଜଗାର କରୁଛନ୍ତି, ତାଙ୍କ ପାଇଁ ତାଙ୍କର ପ୍ରଫେସନାଲ୍ ଲାଇଫ୍ରେ ଟିକେ ହିଣ୍ଡରେନ୍ସ ଆସୁଛି, ମାନେ ଟିକେ ଲାଗୁଛି ବାଧା ଆସୁଛି ଆପଣଙ୍କର ଗ୍ରୋଥ୍ ପାଇଁ, ମାନେ ପ୍ରମୋସନ୍ କି କିଛି ଜିନିଷ ରହିଯାଉଛି ବାରମ୍ବାର। ବହୁତ ପରିଶ୍ରମ କଲା ପରେ ବି ଫଳ ମିଳୁନି ବୋଧେ ମୋତେ ଲାଗୁଛି ଆପଣଙ୍କୁ। ପଇସା ପତ୍ର ଆଭରେଜ୍, ମାନେ ବାଲାନ୍ସ ହେଇକିନି ଚଳୁଛି, ଅଧିକ କିଛି ବେଶୀ ନୁହଁ କି ଅଧିକ କିଛି କମ୍ ନାହିଁ, ଏମିତି ଲାଗୁଛି। ଯେତେ ପରିଶ୍ରମ କରୁଥିବେ, ତା'ର ଫଳ ମୋତେ ଟିକେ ଆଭରେଜ୍ ଆସୁଥିବା କି କମ୍ ଆସୁଥିବା ମୋତେ ଲାଗୁଛି ଏଇ ପାଇଲ୍ ଯେଉଁମାନେ ଚୁଜ୍ କରିଛନ୍ତି। ପର୍ସନାଲ୍ ଲାଇଫ୍ରେ ଷ୍ଟାଗନେନ୍ସି ଥିବ, କିଛି ଏତେଟା ଭଲ ନଥିବ କି ଏତେଟା ମନ୍ଦ ନଥିବ, ଟିକେ ଷ୍ଟାଗନେଣ୍ଟ ଥିବ, ମୋତେ ଏଇଟା ଲାଗୁଛି ସାଇକିକ୍ ରିଡ଼ିଂରେ ଯେତିକି ଆପଣଙ୍କୁ ଦେଖିକି କହିବି। ଏବେ ଓରାକଲ୍ କାର୍ଡ଼ରେ ଆମେ ଦେଖିଦେବା କ'ଣ ଆସୁଛି। ଏଞ୍ଜେଲ୍ ଅଫ୍ ବାଲାନ୍ସ ଆଉ ଭିକ୍ଟ୍ରି। ଦେଖନ୍ତୁ, ଏ ମାସ ଡେଫିନେଟଲି ଯେମିତି କାର୍ଡ଼ ସଜେଷ୍ଟ କରୁଛି, ଆପଣ ଯେଉଁ କାମରେ ହାତ ଦେବେ ନା, ସେଇ କାମରେ ଆପଣଙ୍କ ପାଇଁ ଜୟଯୁକ୍ତ ଆପଣ ନିହାତି ହେବେ।
କିନ୍ତୁ ନିଜର ଇମୋସନାଲ୍ ଆଉ ନିଜର ପ୍ରଫେସନାଲ୍ ଲାଇଫ୍କୁ ଆପଣଙ୍କୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ। ଏଇଟା ଏଞ୍ଜେଲ୍ ଅଫ୍ ବାଲାନ୍ସ ଏଠି ଅଛି, କାରଣ ବାଲାନ୍ସ ଆପଣ ନ କଲେ, ଆପଣଙ୍କର ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିକି ଆଉ ଗୋଟେ ଜାଗାକୁ ଯଦି ଛାଡ଼ିବେ, ତାହେଲେ ସେପଟେ ଆପଣଙ୍କ କିଛି ଗଡ଼ବଡ଼ ହେବ। ତେଣୁ ଏଇ ମାସଟା ପୁରା ଟୋଟାଲି ଆପଣଙ୍କୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ, ଆପଣଙ୍କର ଇମୋସନାଲ୍ ଆଉ ଆପଣଙ୍କ ପ୍ରଫେସନାଲ୍ ଲାଇଫ୍, ଆପଣଙ୍କ ପର୍ସନାଲ୍ ଆଉ ଆପଣଙ୍କ ପ୍ରଫେସନାଲ୍ ଲାଇଫ୍। ତାହେଲେ ହିଁ ଯାଇକି ସବୁ କ୍ଷେତ୍ରରେ ଆପଣଙ୍କୁ ଭିକ୍ଟ୍ରି ନିହାତି ମିଳିବ। ଯଦି ଇମୋସନାଲ୍ ଡିସବାଲାନ୍ସ କିଛି ଆପଣଙ୍କର ଭିତରେ ଲାଗି ରହିଛି, ତାହେଲେ ଏଇ ମାସଟି ଆପଣଙ୍କୁ ବାଲାନ୍ସ ରିଷ୍ଟୋର ହେବ, ଆପଣଙ୍କୁ ଟିକେ ଭଲ ଲାଗିବ, ଆପଣଙ୍କ ମନର ପରିସ୍ଥିତି ଭଲ ଆସିବ, ଆପଣଙ୍କୁ ଲାଗିବ ଟିକେ ମନ ଯେଉଁଟା ବ୍ୟଥା ହେଉଥିବ, କୌଣସି ଜିନିଷ ପାଇଁ ବି ହଉ, ଯଦି ମନ ବ୍ୟଥା ଥିବ, ତାହେଲେ ବହୁତ ଶୀଘ୍ର ସେ ଜିନିଷଟା ଆପଣଙ୍କର ଭଲ, ଆପଣଙ୍କୁ ଏଇ ସେପ୍ଟେମ୍ବର ମାସରେ ତା ପାଇଁ ଟିକେ ରିଲିଫ୍ ଆସିବ। ଯେଉଁମାନେ ମାଲି ମୋକଦ୍ଦମା କି କିଛି ଜିନିଷ ପାଇଁ ଖୋଜୁଛନ୍ତି କି ମାସଟା କେମିତି ରହିବ ମାଲି ମୋକଦ୍ଦମାରେ, ତାହେଲେ ମୁଁ ଆପଣଙ୍କୁ କହିଦେବି, ଆପଣ ଜୟଯୁକ୍ତ ନିହାତି ହେବେ ମାଲି ମୋକଦ୍ଦମାରେ। ଟିକେ କେମିତି କହିବେ, ବାଲାନ୍ସ ମେଣ୍ଟେନ୍ କରିକିନି ଚଳନ୍ତୁ। ଆପଣଙ୍କର ଯେଉଁ ବି ମୋକଦ୍ଦମା ଚାଲିଛି, ତାକୁ ସ୍ଲୋ ଷ୍ଟେବଲ୍ରେ ହ୍ୟାଣ୍ଡେଲ୍ କରନ୍ତୁ। ଏଇ ମାସରେ ଆପଣଙ୍କ ଭିକ୍ଟ୍ରି ନିହାତି ହେବ, ଯଦି କିଛି ପେଣ୍ଡିଂ ଡିସିସନ୍ ଅଛି କୋର୍ଟ ତରଫରୁ କି କିଛି ତରଫରୁ ଲିଗାଲ୍ ମ୍ୟାଟର୍ରେ। ଠିକ୍ ଅଛି। ଯେଉଁମାନେ ଲ୍ୟାଣ୍ଡ ଫ୍ୟାଣ୍ଡ କିଣିବାକୁ ଚାହୁଁଛନ୍ତି ଏ ମାସରେ, ସେଟା ବି ଆପଣଙ୍କ ପାଇଁ ବହୁତ ଭିକ୍ଟ୍ରି ଅଛି ସେଥିରେ। ଆଉ ଯଦି ଯେଉଁମାନେ ଘର ପଇସା ପତ୍ରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାସରେ କରନ୍ତୁ। ବହୁତ ଭଲ ସମୟ ଆପଣଙ୍କୁ ଇନଭେଷ୍ଟମେଣ୍ଟ ପାଇଁ। ଏଇ ମାସଟି ଏଇ ପାଇଲ୍ ପାଇଁ ବହୁତ ଭଲ। ଠିକ୍ ଅଛି। ଆଗକୁ ଆମେ ଦେଖିଦେବା ଆପଣଙ୍କର କେମିତି ରହିବ ସେପ୍ଟେମ୍ବର ମାସ ଆଗକୁ। Okay, Four of Coins, Ten of Cups, very good, Knight of Swords, Justice. ମୁଁ ଯେମିତି କହିଥିଲି, ଏକ୍ଜାକ୍ଟଲି ସେମିତି ବାହାରିଛି ଏ ପାଇଲ୍ ପାଇଁ। ଷ୍ଟ୍ରେନ୍ଥ। ଗୋଟିଏ କଥା ଫର୍ଷ୍ଟରୁ କହିବି, ଆର ପାଇଲ୍ ଭଳିଆ ଏଠି ବି ମୋତେ ଲାଗୁଛି କି ଟିକେ ଦେହ ପ୍ରତି ସଜାଗ ନ ରହିବାକୁ ପଡ଼ିବ। ଓଭରଅଲ୍ ମୋତେ ଲାଗୁଛି ଦେହ ଟିକେ ଖରାପ ହେଇପାରେ ଆର ପାଇଲ୍ ଭଳିଆ ଏ ପାଇଲ୍ର ବି। ଟିକେ ନିଜର ଆଉ ନିଜ ଲୋକଙ୍କର ଦେହ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୋତେ ଲାଗୁଛି କିଛି ଅସୁବିଧାର ସମ୍ମୁଖୀନ ଆପଣ କରିପାରନ୍ତି। ପଇସା ପତ୍ରରେ ମୁଁ ଯେମିତି ଆପଣଙ୍କୁ କହିଲି କି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନିଜକୁ ରୋକିବେନି। ଏଇ ସମୟଟା ଆପଣ ପଇସା ପତ୍ର ବାହାର କରିକି କିଛି ନୂଆ ଜିନିଷରେ ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ସିଓର ସର୍ଟ ପ୍ରଫିଟ୍ ନିହାତି ମିଳିବ। ଆପଣ ଯଦି ପର୍ସନାଲ୍ ଲାଇଫ୍ କଥା ପଚାରୁଛନ୍ତି, ଯଦି ବାହାଘର ପାଇଁ ଆପଣ ଖୋଜୁଥିବେ ନିଜ ପ୍ରତି, ତାହେଲେ ବାହାଘର ଠିକ୍ ହେବା କି ଫିକ୍ସ ହେବା ଏ ମାସରେ ପସିବିଲିଟି ବହୁତ ବେଶୀ ଦେଖାଯାଉଛି। ଯେଉଁମାନେ କିଛି ପ୍ରେଗନେନ୍ସି ପାଇଁ କି ଇଏ ପାଇଁ, ପିଲାପିଲି ପାଇଁ ୱେଟ୍ କରିଛନ୍ତି, ଏ ମାସଟି ପିଲାପିଲି ପାଇଁ, ପ୍ରେଗନେନ୍ସି ପାଇଁ, କନସିଭିଂ ପାଇଁ ବହୁତ ଭଲ ଦେଖାଯାଉଛି। ଆପଣ ଆପଣଙ୍କ ନିଜ ଫ୍ୟାମିଲି ଲାଇଫ୍ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ ମୋତେ ଦିଶୁଛି ସେପ୍ଟେମ୍ବର ମାସଟା। ଆଉ କୁଆଡ଼େ ବାହାରକୁ ବି ଯାଇପାରନ୍ତି। ମୋତେ ଟ୍ରାଭେଲ୍ର କାର୍ଡ଼ ଦେଖାଯାଉଛି। ଆପଣ ବହୁତ କୁଆଡ଼େ ହଲିଡ଼େରେ ଯାଇପାରନ୍ତି, ଟ୍ରାଭେଲ୍ କରିପାରନ୍ତି। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ମୋତେ ଲାଗୁଛି ଆପଣଙ୍କ ଲଭର୍ କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଦେଖା କରିବାକୁ ଆସିପାରନ୍ତି। କଥାବାର୍ତ୍ତା ଯେଉଁମାନଙ୍କର ବନ୍ଦ ଅଛି, ବହୁତ ହଠାତ୍ କିନି ସ୍ପିଡ଼ କମ୍ୟୁନିକେସନ୍ ଆସୁଛି। ହଠାତ୍ ଆପଣ ଜାଣିପାରିବେନି କେମିତି ହଠାତ୍ ଗୋଟେ କଲ୍ ଆସିଲା କି ମେସେଜ୍ ଆସିଲା, କିନ୍ତୁ ଆପଣଙ୍କ ପାର୍ଟନରଙ୍କ ଥ୍ରୁରୁ ଗୋଟେ ମେସେଜ୍ କି କଲ୍ କି କିଛି ଗୋଟେ କ୍ଲାରିଟି ଆପଣଙ୍କୁ ନିହାତି ମିଳିବ। ଯେମିତିକି ମୁଁ ଅଲରେଡ଼ି କହିଥିଲି, ମାଲି ମୁକଦ୍ଦମାରେ ଆପଣଙ୍କୁ ଜୟଯୁକ୍ତ ହେବ। ଜଷ୍ଟିସ୍ର କାର୍ଡ଼ ଅଛି, ତ ନିହାତି ଆପଣ ଜୟଯୁକ୍ତ ହେବେ। ଲିଗାଲ୍ ମ୍ୟାଟର୍ସରେ ଆପଣଙ୍କର ବହୁତ ଭଲ ସମୟ ଆସିବ ଆଉ ଆପଣ ଜୟଯୁକ୍ତ ନିହାତି ହେବେ। ଯଦି ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ଆପଣଙ୍କ ପ୍ରତି କୌଣସି ପ୍ରକାରର ଲୋକ ଅନ୍ୟାୟ କରିଛନ୍ତି, ଅନୀତି କରିଛନ୍ତି, ଅତ୍ୟାଚାର କରିଛନ୍ତି, ତାର ବି ଫଳ ଆପଣଙ୍କ ସାମ୍ନାରେ ତାଙ୍କୁ ମିଳିଥିବାରେ ଆପଣ ଦେଖିବେ। ଭଗବାନ କର୍ମା ନିହାତି ରିଟର୍ଣ୍ଣ କରିବେ। ଏଇଟା ସମୟଟା ଆପଣଙ୍କୁ ଦେଖାଯିବ ନିହାତି। ତ ଓଭରଅଲ୍ ଏଇ ପାଇଲଟା ବହୁତ ଭଲ ଦିଶୁଛି। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ଆଣୁଛି, ମୋତେ ଏଇଟା ଦିଶୁଛି। ତାହେଲେ ମୋତେ ଆଶା କରୁଛି ମୁଁ କି ଆପଣଙ୍କୁ ଏଇ ରିଡ଼ିଂଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ନିଜର ପର୍ସନାଲ୍ ରିଡ଼ିଂ ପାଇଁ ଉପରେ ଯିଏ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପ୍ଲିଜ୍ ପିଙ୍ଗ କରନ୍ତୁ, ଫୋନ୍ କଲ୍ କରନ୍ତୁନି, ପ୍ଲିଜ୍ ମେସେଜ୍ କରନ୍ତୁ ନିଜର ପେଡ଼୍ ରିଡ଼ିଂ ପାଇଁ। ଠିକ୍ ଅଛି, thank you, ନମସ୍କାର।